ବସିଥିଲି ବସିଥିଲି, ମୁଁ ବି ଶୋଇପଡ଼ିଲି ଆଉ ଡୋର୍ ଲକ୍ କରିତେ ଭୁଲି ଯାଇଯାଏ। ଗୋଟେ ଲୋକ ଆସି ଭାଇ ହାତ ପୁରେଇକି ମୋ ପକେଟରୁ ଫୋନ୍ କାଢ଼ିବା ଷ୍ଟାର୍ଟ କରିଦେଲା। ମୁଁ ୟାକୁ ତା ହାତ ଧରିକି ୟାକୁ ଡାକୁଛି, ଇଏ ଉଠିବ କେମିତି, ଏମିତି ଉଠିବ। ଉଠିଲା, ଏମିତି ନେଲା, ଗାଡ଼ିଟା ଷ୍ଟାର୍ଟ ମାରିଲା, ପଳେଇଲା। ତ ମୁଁ କହିଲି, ସେଟା ଚୋରଟାକୁ ଧରିଛି। କହିଲେ, ଚୋରଟା କି? ଇଏ ହଉଛି ମୋ ଭାଇ ଭିଣେଇ ଆଉ ମୁଁ ତାଙ୍କ ଶଳା। 98,000 ଦରକାର, ମୋ ବାପାଙ୍କ ଦେହ ଖରାପ ଅଛି। ମୁଁ କଲେଜ ସାରି ଦେଇଛି ନର୍ସିଂ, ମୋର ଇଏଟା ଆସିବ, କ'ଣ ସେଟା ସାର୍ଟିଫିକେଟ୍ କାଢ଼ିବେ। ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ଦୟାରୁ ଆଶୀର୍ବାଦରୁ ମୁଁ ଭଲରେ ମାଲକାନଗିରିରୁ ଫେରିକି ପଳେଇ ଆସୁଛି ଆମେ ଦୁଇ ଜଣ। ଆକ୍ଚୁଆଲି ମୋତେ ରୋଡ଼ ଟ୍ରିପ୍ରେ ସବୁଠୁ ଅଧିକା ଡର ଲାଗେ। ରୋଡ଼ କିସ, ଏରୋପ୍ଲେନ୍ କିସ, ମୋତେ ସବୁଥିରେ ଯେତେବେଳେ ମୁଁ ଜର୍ଣ୍ଣି କରେ, ଏମିତି ଲୋକ ଯେମିତି ଆଫ୍ରିକା ଫ୍ରିକା ପଳେଇ ମୋତେ ଡର ଲାଗିବନି। କିନ୍ତୁ ମୁଁ ଧର ଯେତେବେଳେ ଏରୋପ୍ଲେନ୍ରେ ଥିବି ୟା ପାଣି ଜାହାଜରେ ଥିବି ୟା ଗାଡ଼ିରେ ଥିବି, ଟିକେ ଡର ଲାଗେ। ହେଲେ ଇଏ ଚଲେଇଲେ ଟିକେ ଡର ଲାଗେନି। ଆଉ ଅଲଗା thank you. ମୁଁ ଚଲେଇଲେ ଡର ଲାଗେ ତୋତେ?
ଫାଟିଯାଏ ଅଲଗା ପ୍ରକାର।
ତ ଏଇନା
ନାଇଁ, କିନ୍ତୁ ଭଲ ଚଲାଉଛୁ ଆଗ ଅପେକ୍ଷା। ଆଗରୁ ନାଇଟ୍ ଡ୍ରାଇଭ୍ ହଉନଥିଲା, ଏବେ ନାଇଟ୍ ଡ୍ରାଇଭ୍ ହେଇଗଲାଣି।
ଚଲେଇ ଦଉଛି। ଆଉ ଧୀରେ ଧୀରେ ଆଉ ଦୁଇ ତିନି ଥର କୁଆଡ଼େ ଗୋଟେ ଟ୍ରିପ୍ ମାଇଲେ ହେଇଯିବ ପୁରା କ୍ଲିୟର। ଆଉ
ଯିବା, ଦିଲ୍ଲୀ ଯିବା ବାଇ ରୋଡ।
ଦିଲ୍ଲୀ ବାଇ ରୋଡ଼ ନା ଭାଇ, ଏଇନା ନାହିଁ। ଦିଲ୍ଲୀ ଆମେ ଆକ୍ଚୁଆଲି କାଲି ବାହାରୁଛୁ, ତ ସେଥିପାଇଁ ହିଁ ମାଲକାନଗିରିରୁ ଫେରିକି ଆସିଲି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଲବ ହାଁସଦା। ଏଇ ଆପାର୍ଟମେଣ୍ଟ ନାଁ କ'ଣ ମୁଁ ଜାଣିନି। ଏଇଠି ମୋ ଦିଦିମାନେ ରୁହନ୍ତି, ଚୈତନ୍ୟ ତା ମା ମାନେ। ତ ଆମେ ଏଇନା ସେ ଗାଡ଼ିଟାକୁ ଛାଡ଼ିଦେଲୁ, ଏଇ ଗାଡ଼ିଟା ନେଇକି ଯାଉଛୁ। ଏଇଟା ଆଉ ଗୋଟେ ଭଣଜାକୁ ମୁଁ ଏଇନା ତୁମକୁ ଦେଖେଇବି। ଏଇଠି ଅଛି ଆମର ଖୋଲ ରେ କାଇଁ। ଏଇଟା ଆମର ଅଛି ଦୀପୁ। ଇଏ ଗୋଟେ ଭଣଜା, ଇଏ ବଡ଼, ଇଏ ସାନ। ମାଲକାନଗିରି ଟ୍ରିପ୍ କେମିତି ରହିଲା ସେଇଟା ତ କହିବି, ବଟ୍ ଆଜି ଦୁର୍ଗା ପୂଜା, ଆଜି ଅଷ୍ଟମୀ ନା, ଅଷ୍ଟମୀ ପାଇଁ ବହୁତ ବହୁତ ଦୁର୍ଗା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ଇଏ ବାବୁ ଆମର ସକାଳୁ ପରେ ଯାଇକି ଆମେ ଆସିଲୁ। ଆମେ ମାଲକାନଗିରିରୁ ଏଠି ପହଞ୍ଚିଲୁ ସକାଳ 5 6ଟା ଖଣ୍ଡ ବେଳେ। ଆସିକି ଟିକେ ମୁଁ ମୋର ଏଡିଟିଂ କଲି, ସେ ତାର ଶୋଇ ପଡ଼ିଥିଲା। ଇଏ ଭାଇ ଯାଇକି ପୁରା କୁଆଡ଼େ ଗଲା ନା, ସେ ପୁରା ମନ୍ଦିର ଫନ୍ଦିର ଯାଇକି ତିନିଟା କେତେଟା ମେଢ଼ ବୁଲିଲା?
ତିନିଟା ମେଢ଼ ବୁଲିଲି।
ତିନିଟା ମେଢ଼ ବୁଲିକି ଆସିଛି। ତାକୁ ଧକ୍କା ପକା ଲୋକ ମାଇଲେ ଯେମିତି, କହିଲେ ନା ମୁଁ ଘରକୁ ପଳେଇ ଯା, ବୁଲି ପାଇଲେନି।
ଆଉ ପ୍ରବଳ ଭିଡ଼, କଣ କରିବ କହୁନୁ?
ତାପରେ ଇଏ ଫେରିକି ଆସିଲା। ତାପରେ ଏଇନା ଆମେ ଯାଉଛୁ, ଆମମାନଙ୍କର ସପିଂ ଟିକେ କରିବୁ। କାଲି ଆମେ ଦୁଇ ଜଣ ଦିଲ୍ଲୀ ଯିବୁ ଆଉ ଦୁର୍ଗା ପୂଜାଟା ବି ଅଛି, ତ ଟିକେ କ'ଣ ଟିକେ କିଣାକିଣି କରିଦେବା, ସାର୍ଟ ପ୍ୟାଣ୍ଟ ଜୋତା ଫୋତା ଟିକେ। ଆଉ ଦୁଇ ଜଣଙ୍କର ମାମୁଁ ଭଣଜାର କିଣା ହବ। ଆଉ ମାନେ ମାମୁଁ ମୁଁ ତାକୁ କିଣିକି ଦେବୁ, ସିଏ ମୋତେ କିଣିକି ଦେବ, ଏମିତି ଆମର ଗୋଟେ ପ୍ଲାନ୍ଟା ଅଛି ତ। କିନ୍ତୁ ହଁ, ମାମୁଁ ତାପରେ କହିପାରିବୁ ନା ମୋତେ ମାମୁଁ କିଣିକି ଦେଇଛି ମୋତେ, ବୁଝିଲୁ? ଆଉ ମୁଁ ବି କହିବି ମୋ ଭଣଜା କିଣିକି ଦେଇଛି ମୋତେ। ଏକ୍ସଚେଞ୍ଜ ଉପରେ ଚାଲିବ ଆମର। ତ ସ୍ପେଶାଲି ମାଲକାନଗିରି ଟ୍ରିପ୍ ମୋର ବହୁତ ହି ସ୍ପେଶାଲ ଥିଲା। ଆଉ ଯେଉଁ ରାୟଗଡ଼ାରେ ବି ମୋତେ ବହୁତ ଭଲ ଲାଗିଲା। ରାୟଗଡ଼ାରେ 2 ଦିନ ନା 3 ଦିନ ଥିଲି, ମାଲକାନଗିରିରେ 2 ଦିନ 3 ଦିନ ଥିଲି। ଆଉ କୋରାପୁଟରେ ତ ଖାଲି ଗୋଟେ 2 ଘଣ୍ଟା ରହିଥିଲି। ମୋତେ ଦେଓମାଳି ଯିବାର ଥିଲା, ବଟ୍ ଦେଓମାଳି ଯାଇପାରିଲିନି। ଆଉ ଆଗରେ ଗୋଟେ ମେଢ଼ଟା ଲାଗିଛି, ଛୋଟ ମେଢ଼ ଏଇଟା। ଛୋଟ ବଡ଼ କ'ଣ, ପୂଜା ତ ହେଉଛି। ଆଉ ତ ଏଇଠି ପୂଜା ହେଉଛି, ସମସ୍ତେ ଏଇନା ସମସ୍ତେ ଆଜି ମାର୍କେଟ ଟିକେ ଭିଡ଼ ଥିବ, କାହିଁକିନା ଦୁର୍ଗା ପୂଜାଟା ନା, ତ କିଣାକିଣି କରିବୁ। ଆଉ ସ୍ପେଶାଲି ମୋତେ ଯେମିତି କହିଲି, ମାଲକାନଗିରି ବହୁତ ସ୍ପେଶାଲ ଲାଗିଲା। କୋରାପୁଟ ନେକ୍ସଟ ଆଉଛି କି ଯିବି ମୁଁ, ମାଲକାନଗିରି ବି ଯିବି, କାହିଁକିନା ମୋତେ ଗୋଟେ ମାସ ଖଣ୍ଡେ ଟ୍ରିପ୍ କରିବାର ଅଛି। ଆଉ ମିଟଅପ୍ ଫିଟଅପ୍ ବି କରିପାରିଲିନି, ଯେଉଁମାନଙ୍କୁ ଖରାପ ଲାଗିଛି ତ ଟିକେ ଖରାପ ତ ଲାଗିଥିବ, ମୁଁ ଗଲି କାହାକୁ ଦେଖା କରିପାରିଲିନି, ତ ସରି। ନେକ୍ସଟ ଟାଇମ୍ ଗଲେ ମିଟଅପ୍ କରିବା, କାହିଁକିନା ମୁଁ ଯାଉଥିଲି ଗୋଟେ ଖାଲି ରାତି ଯାକ ଟ୍ରାଭେଲିଂ କରୁଥିଲି, ଦିନ ଯାକ ସୁଟିଂ କରୁଥିଲି, ଏମିତି ଥିଲା। ଶୋଇବା ପାଇଁ ବି ଟାଇମ୍ ନଥିଲା। ତା ମଝିରେ ବି ଲୋକ ଆସିକି ପୁରା ହଇରାଣ କରିଦେଉଥିଲେ। ଯେଉଁମାନେ ଗାଡ଼ି ଚିହ୍ନି ନଉଥିଲେ ୟା ଇଏ କରିଦେଉଥିଲେ, ଆସିକି ଘରେ ପହଞ୍ଚି ଯାଉଥିଲେ। ମୁଁ ଗାମୁଛା ପିନ୍ଧିକି ଶୋଇଥିବି, ଭାଇ ଘରେ ସବସ୍କ୍ରାଇବର ଭାଇରେ, ଏମିତି ଥିଲା। ଆଉ ଗୋଟେ କଣ୍ଟ୍ରୋଭର୍ସି ତ ନୁହଁ, ଛୋଟ ଇଏ ଜିନିଷଟା, ଯେମିତିକି ମୁଁ ଗୋଟେ ଦିନ ପୁରା ଟାଇଟ୍ ହେଇ ଗାଡ଼ିରେ ବସିଛି, ଗୋଟେ ୟୁଟ୍ୟୁବର ପେଟ୍ରୋଲ ପମ୍ପରେ ସଡନଲି ଦେଖା ହେଇଗଲା। ତ ସିଏ ମୋତେ ଭିଡ଼ିଓ ନେଲା, ତାପରେ ମୋତେ କହିଲା, ଭାଇ ଫଟୋ ନେବ। ମୁଁ ଏଠୁ ବାହାରକୁ ଗଲି, ଫଟୋ ନେଲି, ଇଏ କଲି, ତାପରେ ଗଲା। ତ ସେଥିରେ କିନ୍ତୁ ଭିଡ଼ିଓରେ ନାହିଁ ଯେ ମୁଁ ବାହାରକୁ ଓହ୍ଲେଇଛି ନ ଓହ୍ଲେଇଛି, କିନ୍ତୁ ବାହାରକୁ ଯାଇଛି, ମୁଁ ତା ସହିତ ଦେଖା କରିଛି, ଫଟୋ ଫଟୋ ଉଠେଇଛି। ତ ଲୋକଙ୍କର ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଲୋକଙ୍କୁ ଲାଗେ ଯେ ମୋର ଗର୍ବ ବଢ଼ିଗଲା ୟା ଇଏ ବଢ଼ିଗଲା, ଗୋଟେ ଗୋଟେ କମେଣ୍ଟ ଆସେ, ତ ଖରାପ ତ ଲାଗେ। ଲୋକ ତ ବହୁତ ସାରା ଜିନିଷ କହୁଛନ୍ତି, ଯେମିତିକି ଏମିତି ବି କହୁଛନ୍ତି ମୁଁ ଲୋକଙ୍କର ଧର୍ମ ପରିବର୍ତ୍ତନ କରାଉଛି, ଇଏ ସିଏ। ଭାଇ ବ୍ଲଗିଂ କରୁଛି, ତା ଦେହରେ ବି ଲୋକ କେତେ କ'ଣ ବ୍ଲେମ୍ କରିଦେଉଛନ୍ତି। ହଁ, ମତେ ଜାଣିଛ, କହୁଛନ୍ତି ତୁ XUV ଗାଡ଼ି କିଣିଲୁ।
ମୁଁ ଏକ୍ସୟୁଭିଟାକୁ ଦେଖିକି?
ହଁ, ଇଏର ଅମର XUV ଗୁଡ଼ାକୁ ଦେଖିକି।
ଆଚ୍ଛା, ଅମର।
ହଁ, ତା ଦେହରେ ସେଇଟାକୁ ଦେଖିକି କହୁଛନ୍ତି ତୁ XUV କିଣିଲୁ, ତୋ ମାର ଟ୍ରିଟମେଣ୍ଟ କଲୁନି। ବା ମୁଁ କହୁଥିଲି ଗୋଟେ ଶଳା ୟୁଟ୍ୟୁବ ପଇସାରେ ସାଇକେଲ କିଣିନି, ତ ମତେ XUV ଉପରେ ଚଢେଇଲୁ।
ସେଇଯାଏଁ ତ ପଇସା ଆସିନଥିଲା ବୋଧେ ଫାର୍ଷ୍ଟ ପଇସା ତ ଏଇଟା।
ହଁ।
ସେଟା ତ ଫାର୍ଷ୍ଟ ଟ୍ରିପ୍ ଥିଲା ବୋଧେ।
ନା, ଫାର୍ଷ୍ଟ ଟ୍ରିପ୍ ନୁହଁ, ଟ୍ରିପ୍ ଥିଲା ଫାର୍ଷ୍ଟ ମାନେ ୟୁଟ୍ୟୁବର ଫାର୍ଷ୍ଟ ପଇସା ତ ଏଇଠି।
ଆଇଫୋନ ଆଣିଥିଲି। ଆଉ ଏତେ ପଇସା ବି ନାହିଁ ଯେ ଗାଡ଼ି ଡାଉନ ପେମେଣ୍ଟ କେତେ ଟଙ୍କା ଜାଣିପାରୁଛୁ ତ। ଆକ୍ଚୁଆଲି ମୋର ଗାଡ଼ି ନାହିଁ, କିନ୍ତୁ ମୋ ସାଙ୍ଗମାନେ ୟା ମୋ ଦିଦି ମାନେ, ତାଙ୍କ ପୁଅ ମାନେ, ସମସ୍ତଙ୍କର ଗାଡ଼ି ଅଛି। ଆଉ ମତେ ମାନେ ମନା କରନ୍ତି ଯେ ତୁ ଗାଡ଼ି ନେ ହିଁ ନା, କାହିଁକିନା ତୁ ଇଣ୍ଡିଆ ତ ବାହାରେ ରହିବୁ।
ଗାଡ଼ି କିଣିବା ପାଇଁ ଶକ୍ତି ବି ଏଇନା ନାହିଁ। ଆଗେ ତ ମତେ ଘର ବନେଇବାର ଅଛି, ସେଟା ତ ଛାଡ଼। ଭାଇ କହୁଛନ୍ତି ଏମଏଲଏ ଟିକେଟ ଦିଟା ମିଳିଛି, ନେକ୍ସଟ ଇଲେକ୍ସନରେ ଠିଆ ହବ। ମାନେ କଣ କଣ ବ୍ଲେମ୍ ଲୋକ ଲଗେଇ ଦଉଛନ୍ତି ହେଲା।
ମତେ ଏମଏଲଏ ଟିକେଟ ପାଇଁ ପଇସା ମାଗିବା ପାଇଁ ଫୋନ ଆସିଲାଣି ଆଉ। ବିନା
ହଁ, ସେଟା ତ ଛାଡ଼, ମେଲ୍ ପଡୁଛି କି ନାହିଁ ଆମ ମେଲ୍?
ହଁ।
98,000 ଦରକାର, ମୋ ବାପାଙ୍କ ଦେହ ଖରାପ ଅଛି, ମୁଁ କଲେଜ ସାରି ଦେଇଛି ନର୍ସିଂ, ମୋର ଇଏଟା ଆସିବ, କ'ଣ ସେଟା ସାର୍ଟିଫିକେଟ କାଟିବ। ନର୍ସିଂ ତ ଫ୍ରିରେ ହଉଛି, ତ ସାର୍ଟିଫିକେଟ ପାଇଁ 98,000। ଦିଟା ଡିଫରେଣ୍ଟ ଆକାଉଣ୍ଟରେ ସେଇଟା ସେମ୍ ମେଲ୍ ଆସିଛି ମତେ, ତ କାହାକୁ କ'ଣ କହିବି?
ଆଉ ଗୋଟେ 40,000 ନା 4 ଲକ୍ଷ, 4 ଲକ୍ଷ।
4 ଲକ୍ଷ। ତ ଏମିତି ସବୁ ହଉଛି।
ବହୁତ ଅଛି, ବହୁତ ଅଛି।
ତ ଯେତେବେଳେ ତମେ ଇଏ ହବ, ତ ଲୋକ ଟିକେ ଜଜ୍ କରିବା ଷ୍ଟାର୍ଟ କରିବେ, ତମ ସହିତ ସ୍କାମ୍ କରିବା ପାଇଁ ବି ଟ୍ରାଏ କରିବେ। ବହୁତ ସାରା ମେଲ୍ ବି ଆପଣଙ୍କୁ ଆସୁଥିବ, ତ ଦେଖିକି ରୁହନ୍ତୁ। ଆଉ ସ୍ପେଶାଲି ଟ୍ରିପ୍ ତ କହିଲି ଏମିତି ଭଲ ଥିଲା। ଏଇନା ଯାଉଛୁ ସପିଂ ପାଇଁ, ତାପରେ ଆମେ ଗୋଟେ ଆଜି ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ ଯିବା ଇଭିନିଂରେ। ଏଇନା ଦେଖା କରିବାର ଥିଲା, କିନ୍ତୁ ଦୁର୍ଗା ପୂଜା ପାଇଁ ସେ ଖୋର୍ଦ୍ଧା ଯାଉଛନ୍ତି, ତ ସେଇଟା ପରେ ସିଏ ଆସନ୍ତୁ ଫେରିକି, ସିଏ ହିଁ ଆସିବେ କହିଲେ, ତ ଦେଖା କରିବା ଇଭିନିଂକୁ। ଆଜି ଟିକେ ଭୁବନେଶ୍ୱର ବୁଲାବୁଲି କରିବା, କିଣାକିଣି କରିବା। ତମ ଭାଇ ବହୁତ ଦିନ ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଚାଲ ମାର୍କେଟ। ଆଜି ସବୁଆଡ଼େ ପ୍ରସାଦ ବାଣ୍ଟୁଛନ୍ତି, ମୁଁ କୋଉଠି ଗୋଟେ ପଶିକି ଖାଇଦେବି ଆଜି। ଆଉ ପଳେଇ ବରମୁଣ୍ଡା କତିକି ପଶିକି ଖାଇଦେବି। ଏଇଟା ଗୋଟେ ଟି ସାର୍ଟଟା, ଆଉ ଗୋଟେ ଏଇଭଳିଆ କାର୍ଗୋ ପ୍ୟାଣ୍ଟଟା ଆଉ ଗୋଟେ ଅଛି। ଦୁଇଟା ପ୍ୟାଣ୍ଟ, ଦୁଇଟା ସାର୍ଟ କିଣିଛି। କାଲି ଆଉ ଦୁଇଟା ଟି ସାର୍ଟ କିଣିବି। ଆଉ ଇଏ କିଣିଦେଇଛି ମୋତେ, ଆଉ ସିଏ ମୋତେ ପ୍ୟାଣ୍ଟ ସାର୍ଟ କିଣିଦେଲା। ଆମର ହେୟାର କଟ୍ଟା କରାହେଲା, ସେଇଟା ମୁଁ ଦେଲି। ଆଉ କିନ୍ତୁ ବଜେଟଟା ସିଏ ଅଧିକା ଖର୍ଚ୍ଚ କରିଛି। ଆଉ ତ ଏଇନା ଆମର ଫ୍ୟାମିଲି ଫଟୋ ସୁଟ୍ ହେବ। ଫ୍ୟାମିଲି ଫଟୋ ସୁଟ୍ ମାନେ ତିନି ଚାରି ଥର ମୁଁ ଏଠିକି ଆସେ, ଟ୍ରାଏ କରେ, କିନ୍ତୁ ମୋ ଦିଦି ମାନେ ରେଡ଼ି ହେଇଥାନ୍ତି ଶାଢ଼ୀ ଫାଢ଼ୀ ପିନ୍ଧି, କିନ୍ତୁ ଫଟୋ ଉଠେଇକି ଯାଏ, ଫଟୋ ଉଠେଇବା ପାଇଁ ଟାଇମ୍ ହୁଏନି। ତ ଚାଲ, ଆସିଛି ଆଜି, ତ ଫଟୋ ଟିକେ ଉଠେଇଦେବା ତାଙ୍କ ସହିତ। ଆଉ ଆଜି ମୋର ଡ୍ରେସ୍ ଫ୍ରେସ୍ ଗୁଡ଼ା ବି ପୁରା ସଫା କରିଦେଇଛି, ଚକ୍ ଚକ୍ ପୁରା। ତ ଏଇନା ଏଇଠି କାମ କରୁଥିଲି ଆକ୍ଚୁଆଲି, ମୋର ଏଇଟା ମୋର ୱାର୍କ ପ୍ଲେସ୍ଟା ଏଇଠି। ଆଉ କାମ ସରିଗଲା, ଏଇନା ଚାଲ ଫଟୋ ଉଠେଇବା। ମୋ ଦିଦି ପୁରା ରେଡ଼ି ହେଇକି ଠିଆ ହେଇଛି, ଏଇ ଦେଖ, ଏଇ ମୋ ଦିଦି ପୁରା ଲାଜେଇଗଲା। ଚାଲ ଆସ, ଫଟୋ ଉଠେଇବନି କି ତମେ? ଆସେ ଆସେ ଆସେ। ଆଉ ଗୋଟେ ଭାଣିଜୀ ଆସିଲା ମୋର ଭାଣି। ଦି ଜଣ ୟେଲୋ ୟେଲୋ ଆଜି, ଭାଇ ଭଉଣୀ ୟେଲୋ ୟେଲୋ। ଫଟୋ ସୁଟ୍ ଚାଲିଛି। ବହୁତ ଥର ଆସେ, କିନ୍ତୁ ଆମର ଟାଇମ୍ ହୁଏନି। ଆଜି ପୁରା ଦିନ ସାରା ଏଇଠି ରହିଥିଲି। ତ ଆମର ଫଟୋ ସୁଟ୍ଟା ହେଉଛି। ଇଏ ମୁଁ ତ ଜାଣିନି, ଇଏ ସାଙ୍ଗାତ କୋଳି। ସାଙ୍ଗାତ କୋଳି ମିନ୍ସ ଆମର ସାନ୍ତାଳରେ ସାଙ୍ଗାତ କୋଳି ତାକୁ କୁହାଯାଏ। କାହାକୁ ମାନେ ମୋର ଦିଦିର ନଣନ୍ଦ, ତାକୁ ସାଙ୍ଗାତ କୋଳି କୁହାଯାଏ। ଆଉ ତାଙ୍କ ଭାଇ, ମୋ ଭାଇ, ଇଏ ଝିଆରୀ ଆଉ
ଇଏ ସାନ ଭାଇ, ସିଏ ସାନ ବୋଉ।
ଆଚ୍ଛା, ବୋଉ। ତ ଏଇଟା ଆସିଥିଲି, ତ ଏଇନା ସନ୍ଧ୍ୟାବେଳେ ଟିକେ ଫଟୋ ସୁଟ୍ କରୁଛୁ। ଆଉ ଗୋଟେ ମୋ ଭାଣିଜା, ଗୋଟେ ଭଣଜା, ତିନିଟା ତିନି ଭାଇ ଭଉଣୀ କ୍ୟାମେରା ବ୍ୟାକ୍ ସାଇଡ୍ରେ ଅଛନ୍ତି। ସେମାନେ ହେଲେ ଫଟୋଗ୍ରାଫର। ଏ ଫଟୋ ଉଠା, ଭିଡ଼ିଓ।
ଆଉ ଏଇ ଦିଟା ହ୍ୱାଇଟ୍ ଆଉ ଇଏର ରହିଗଲା ଯେ ଇଣ୍ଟ୍ରୋଡକ୍ସନ୍।
କାର? ଓହୋ, ମେନ୍ ଲୋକ ନାଁ କହିଦେ ବୋଲେ। ଇଏ ମୋ ଭିଣେଇ ଆଉ ଇଏ ହଉଛନ୍ତି ମୋ ଭଉଣୀ, ଟିକେ ଦୂରେଇକି ଅଛନ୍ତି। ଇଏ ହଉଛି ମୋ ଭାଇ, ଏ ଭିଣେଇ, ଆଉ ମୁଁ ତାଙ୍କ ଶଳା। ଏଇଟା ସମସ୍ତଙ୍କର କ୍ୱେଶ୍ଚେନ୍ ଥାଏ, କ'ଣ ପଚାରିଲା ଆଉ ପଚାର।
ଆକ୍ଚୁଆଲି ଆପଣ ଯୋଉ ଯାଆନ୍ତି ଟ୍ରାଇବାଲ ଏରିଆ ବାହାରକୁ, ମାନେ ଆଫ୍ରିକାନ କଣ୍ଟ୍ରି କି, ତ ସେଠି ଆପଣ ତାଙ୍କ ତ ଲାଙ୍ଗୁଏଜ ତ ବୁଝିପାରୁନଥିବେ ନା? ତ ଆପଣ ତାଙ୍କୁ କେମିତି, ମାନେ ତାଙ୍କୁ କନଭିନ୍ସ କେମିତି କରୁଛନ୍ତି ସିଏ ଆପଣଙ୍କ ଉପରେ ଆଟାକ୍ ନ କରନ୍ତୁ ବୋଲି?
ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ମୋତେ ଯୋଉଠି ଦେଖାହେବେ ଆଗେ ମୋତେ ପଚାରିବେ। ଏଇନା ମୋର ଅଭ୍ୟାସ ହେଇସାରିଛି। ତମେ ଯୋଉ ବାହାରକୁ ଯାଅ, ସେଇଠୁ ମୁଁ ଜାଣିନେବି ଆଗ କ୍ୱେଶ୍ଚନଟା କ'ଣ ଥିବ। ଡର ଲାଗେନି ମୋତେ ଆକ୍ଚୁଆଲି, ଡର ଲାଗେନି, କିନ୍ତୁ ମାନେ କ'ଣ ସେମାନଙ୍କୁ ଟିକେ ଗାଇଡ଼ ସାଙ୍ଗରେ ଯାଏ ନା, ଗାଇଡ଼ ନେଇକି ଯାଏ ଆଉ
ଗାଇଡ୍ ଆପଣଙ୍କର ମାନେ ମ୍ୟୁଚୁଆଲ ଲାଙ୍ଗୁଏଜ ହିଁ କରନ୍ତି?
ହଁ, ସେ ମଝିରେ ରୁହନ୍ତି ଆଉ ସେ ଠିକ୍ ଠାକ୍ କରନ୍ତି।
ଆଚ୍ଛା ଆଚ୍ଛା
ତ ଗାଇଡ଼ ଚାର୍ଜେସ୍ ବହୁତ, 30,000, 40,000 ସେଇଭଳିଆ ନିଅନ୍ତି। କିନ୍ତୁ ଡର ଟିକେ ରୁହେ, କିନ୍ତୁ ନୂଆ କଣ୍ଟ୍ରି ମାନେ ଅଛି ପପୁଆ ନ୍ୟୁଗିନି, ସେଇଗୁଡ଼ାକରେ ଟିକେ ଅଧିକା।
ସେଇଠି ତ ମାନେ
ଅଧିକା ଖାଇ ଦିଅନ୍ତି।
ସେମାନେ ଇଏ କରନ୍ତି, ଖାଇଯାଆନ୍ତି, ହଁ।
ହଁ, ଗୋଟେ ଥିଲା ସେଇଟା।
ଆପଣ ଦେଖିଥିଲେ ସେ ମାନେ ତୀର ଧରିକି।
ଆମ ଇଣ୍ଡିଆରେ ବି ଅଛନ୍ତି, ନାଗାଲାଣ୍ଡରେ ଅଛନ୍ତି, ସେମାନେ ହେଡ୍ ହଣ୍ଟିଂ ଆଗରୁ କରୁଥିଲେ। ତ ସେଇଟା ରିଲେଟେଡ୍ ଅଛି ସାଉଥ୍ ଇଷ୍ଟ ଏସିଆର ନାଗାଲାଣ୍ଡ ପାର୍ଟ, ସେଇ ପାର୍ଟ ଗୁଡ଼ା ଅଛି। ଆଉ ତ ସେ ଏତେ ଡର କିଛି ସେମିତି ନାହିଁ ମୋର। କିନ୍ତୁ ମେନ୍ ଜିନିଷ ମୋତେ ଡର କ'ଣ, ସେଇ ବାହାର ଲୋକ ଯେଉଁମାନେ ବହୁତ ନିଶା କରନ୍ତି, ସେମାନେ ଡର। ଆଉ ଟ୍ରାଇବାଲ୍ ଲୋକମାନେ ରାଗିବେ ଯେ କେତେବେଳେ ତମେ ଧର ତାଙ୍କୁ ରଗେଇବ, କ୍ଷତି, ହଁ, ତ ଯଦି ରଗେଇଲ ବେଶୀ ତାଙ୍କ ସହିତ, ତାଙ୍କ ଭିଡ଼ିଓ ଫିଡ଼ିଓ ଯିଏ ଧର ଭିଡ଼ିଓ ନେଲା ବେଳେ ରାଜି ହେଉନି, ତାକୁ ଧର ଜବରଦସ୍ତି ଭିଡ଼ିଓ ଫିଡ଼ିଓରେ ଆଣିଲ ୟା କ'ଣ, ସେମାନେ ରାଗନ୍ତି।
ତାଙ୍କୁ ଯଦି କିଛି କ୍ଷତି
ତ ଏଇନା ଗୋଟେ ଟୁରିଷ୍ଟ ଯାଇ ଯାଇକା ତାଙ୍କର ଅଭ୍ୟାସ ବି ହେଇଗଲାଣି ବହୁତ ସାରା ଜାଗାରେ। ତ ସେମାନେ ପଇସା ଉପରେ ଡିମାଣ୍ଡ କରନ୍ତି, ଆଉ ପଇସା ଦିଅ, ହଁ, ଖାଇବା ପଇସା ସେଇ ସବୁ ଦେଲେ ସେ ଆଉ ସେ କିଛି ଆଉ ପଚରା ପଚରି ଏତେ ରାଗନ୍ତିନି। କିନ୍ତୁ ତାଙ୍କ ପାଇଁ ଗଲାବେଳେ
ରିଚାର୍ଜ ଫିଚାର୍ଜ ସରିଯାଇଛି। ଯେହେତୁ ରିଚାର୍ଜ ସରିଯାଇଛି, ଆମେ ଫୋନ୍ କରୁଛି, କାହିଁ ଉଠେଇବ? ଆମେ କହୁଛେ ଟାଉଟର ଟା ଉଠଉନି ଆଉ।
ଦେଇକିରି ବହୁତ ସମୟ ପରେ ଭାବିଲେ ବୋଧେ ଓଡ଼ିଆ ଚ୍ୟାନେଲଟା କରିଛି କି ପିଲା ବୋଧେ ଆସିଥିବେ, ଘେରିଥିବେ। ଦେଇକି ଭିତରକୁ ପଶିଗଲୁ, କିଛି ସେମିତି ସିନ୍ ନାହିଁ, ପୁରା ନର୍ମାଲ ଅଛି। ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଛି, ସେଠି ବି ଲୋକ ଗ୍ୟାଦରିଂ କମ୍ ଅଛନ୍ତି। ଏମିତି ପ୍ରୋଗ୍ରାମ ବି ଚାଲିଛି, ଲୋକ ଗ୍ୟାଦରିଂ ବି କମ୍ ଅଛି। ଗଲା କୁଆଡ଼େ, ଫୋନଟା କାହିଁ ଉଠିବ? ସେ ଟିକେ ବାଟ ଆଗକୁ ଗଲା ପରେ ଡାହାଣ ପଟ ସାଇଡ୍ ଆମେ ଦେଖିଛେ, ସେଠି ଟୋଟାଲ ଭିଡ଼, ଜାମ୍ ଫୁଲ୍। ଆମେ କହୁଛେ କ'ଣ ଗୋଟେ ପ୍ରୋଗ୍ରାମ ହଉଥିବ, ମିନିଷ୍ଟର ଫିନିଷ୍ଟର ଆସିଥିବ, ତା ପାଇଁ ଜାମ୍ ହେଇଥିବ। ଦେଇକି ସେଇଠୁ ପାଖକୁ ଗଲାବେଳକୁ ପୁଣି ଡାଉଟ୍ରେ ଆମେ ଯାଇଛେ ସେ ପାଖକୁ। ପାଖକୁ ଗଲାବେଳକୁ ସେଠି ପାଖାପାଖି 200 ପ୍ଲସ୍ ଲୋକ ଥିଲେ।
ହଁ, ବହୁତ ଲୋକ ଥିଲେ।
ପାଖାପାଖି 200 ପ୍ଲସ୍ ଲୋକ ସେଇଠି ଛିଡ଼ା ହେଇଛନ୍ତି। ଆମେ ଦେଖିଲେ ଏଇ ସବୁ ମଝିରେ ଇଏ ଅଛି। ଦେଇକି ଭିତରେ ଢୁକି ଆମେ ତାକୁ ଯାହାହେଲେ ବି ଆଣିତେ ତ ହବନି, ତାକୁ ଆଣିତେ ଯାଇଛେ, ଏତେ ଲୋକ ପଶି ଯାଇଛନ୍ତି, ହଠାତ୍ ତ କିଛି ତାକୁ ଛାଡ଼ି ହବନି। ଇଏ ଆମ ଭରସାରେ ବସିଛି, ଇଏ ମନେ ମନେ ଆମକୁ ଗାଳି ଦଉଛି, କାହିଁ ଆସୁନାହାନ୍ତି?
କାହିଁ ଆସୁନାହାନ୍ତି ବୋଲି।
ସକାଳୁ ଫୋନ କରିଦେଇଛି ମୁଁ ତ ଆସିଲା ପୂର୍ବରୁ। ଦେଇକି ଆମେ ଭିତରକୁ ବସୁଛେ, ସେଠି ଆମର ଜଣେ ବ୍ରହ୍ମପୁର ସବସ୍କ୍ରାଇବର ଥାନ୍ତି। ସିଏ ମାନେ କ'ଣ କୁହନ୍ତି, ସେ ବଡି ବିଲ୍ଡର ଭଳିଆ ନଥାନ୍ତି, ପୁରା ଇଏ ବଡି ଗାର୍ଡ, ସିଏ ବାଉନ୍ସର ଭଳିଆ।
ବାଉନ୍ସର।
ସିଏ ଆମକୁ ବୋଲେ, ଆମେ ଯାଇଥାଉ କରନ, ମୁଁ ଆଉ ବାବୁ, ତିନି ଜଣ ଯାଇଥାଉ। ସିଏ ତିନି ଜଣ ଦେଖିଲା ବେଳକୁ ଆମକୁ ପୁରା ପୁରା ମାନେ ଆମକୁ ହିଁ ଭିତରେ ପଶତେ ଦଉନାହାନ୍ତି।
ସେ ସ୍ପେଶାଲି ବ୍ରହ୍ମପୁରରୁ ସବସ୍କ୍ରାଇବର ପଠେଇଛନ୍ତି।
ତୁମେ କିଏ? ସିଏ ବ୍ରହ୍ମପୁରରୁ ଆସିଛି ସକାଳୁ। ସକାଳ 4ଟାରୁ ସେ ଛିଡ଼ା ହେଇଛି 9:30 ଫ୍ଲାଇଟ୍ ପାଇଁ। ସ୍ପେସିଆଲି ବ୍ରହ୍ମପୁର ଗୋଟେ ରାତି ପୂର୍ବରୁ ସେ ଆସିଛି, ଅଛି, ସେ ଜଗିଛି ସେ ପିଲାଟା। ହେଲା, ସେ ଭିଡ଼ିଓ ବନଉନି, ସେ ଟୋଟାଲ ଖାଲି ଦେଖୁଛି ଭାଇର ଜିନିଷ ଯାଉଛି କୁଆଡ଼େ, ଭାଇକୁ କିଏ ଜଗୁଛି, କିଏ ନାହିଁ, କିଏ ସବୁ ସେ ତାର ବୁଝୁଛି।
ପୁରା
ତାପରେ ପୁଣି ଗାଡ଼ିରେ ମୁଁ ପଶିଲା ବେଳକୁ, ସେ ସେତେବେଳେ ଆମକୁ କେହି ଚିହ୍ନି ନଥିଲେ ତ, ଗାଡ଼ିରେ ମୁଁ ପଶିଲା ବେଳକୁ କହୁଛି, ଭାଇକୁ ଦେଖିକି ନବ, ଭାଇର ଜିନିଷ ଅମକେ ଗାଡ଼ିରେ ଅଛି, ସେ ଗାଡ଼ିର ନମ୍ବର ଏତିକି ଅଛି, ସେ ଗାଡ଼ି ଏମିତି ଏ ଲୋକ ନେଇକି ଯାଇଛି। ସିଏ ଆମକୁ ଡିଟେଲ ଦଉଛି, ଆମେ ବି ଜାଣିନେ। ସେତିକି ଭିତରେ ଆମେ ଜାଣିନେ ଆମ ଲଗେଜ କୁଆଡ଼େ ଗଲା। ଗୋଟେ ଲଗେଜ ଆମ ଗାଡ଼ିରେ, ଆଉ ଗୋଟେ ଲଗେଜ ଆଉ ଗୋଟେ ଗାଡ଼ିରେ, କିଏ ନେଲା, କ'ଣ କଲା, କାହାକୁ ଜଣା ନାହିଁ। ଇଆଡ଼ୁ ଫୋନ୍ ସୁଇଚ୍।
ସେଇଠି ଚାରିଟା ଗାଡ଼ି ଆସିଛି। ସିଏ କହୁଛି ଦିଦି ଗାଡ଼ି ପଠେଇଛନ୍ତି, ଚାଲ। ଆଉ ଜଣେ ଆସିଛି, ତମ ଦିଦି ଗାଡ଼ି ପଠେଇଛି, ଚାଲ। ମାନେ କୋଉ ଗାଡ଼ି କିଏ ପଠେଇଛି ମୁଁ ଜାଣିପାରୁନି। ଏକୁ କହୁଛନ୍ତି ତମେ କିଏ, ତମକୁ ଚିହ୍ନିନୁ, ତମେ ପଳାଅ। ହେଲା, ତାପରେ ଇଏ ଗଲାବେଳକୁ ଏକୁ କହୁଛନ୍ତି ମୋ ଭାଇକି ଦେଖିକି ନେଇକି ଯିବୁ। ହେଲା, ତାପରେ ଦେଖିଲା ଲଗେଜ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ। ତାପରେ
ଫୋନ୍ ସୁଇଚ୍ ଅଫ୍।
ଫୋନ୍ ଆକ୍ଚୁଆଲି ମୋର ଇଣ୍ଡିଆ ସିମ୍ ନଥିଲା ନା ସେତେବେଳେ, ଫୋନ୍ ତ ଚୋରି ହେଇଯାଇଛି। ସେଇ ଫୋନରେ ହିଁ, ସେଇଥିପାଇଁ ଏମାନେ ଭାବୁଛନ୍ତି ପହଞ୍ଚିଲେ ଫୋନ୍ କରିବ, ଆଉ ଏମାନେ ଜାଣି ଭୁଲି ଯାଇଛନ୍ତି ମୋ ଫୋନ୍ ଚୋରି ହେଇଯାଇଛି। ମୁଁ ଏୟାରପୋର୍ଟରେ ଦେଖୁଛି ମତେ ଇଆଡ଼େ ଟାଣୁଥାନ୍ତି, ସିଆଡ଼େ ଟାଣୁଥାନ୍ତି। ମୁଁ କହିଲି ବେ, କୁଆଡ଼େ ଗଲେ ମାନେ ଏମାନେ ଆସିକି ବାହାରେ ଆରାମ।
କିନ୍ତୁ ସେଇଟା ଗୋଟେ ଏପିକ୍ ଜିନିଷ ହେଲା। ସେଇଠି ଯୋଉ ଇଣ୍ଡିପେଣ୍ଡେନ୍ସ ଡେଟା ଥିଲା, 15 ଅଗଷ୍ଟଟା, ପୁରା ମାନେ ଗୋଟେ ମିନିଷ୍ଟର ପାଇଁ ସେଠି ଇଏ ହେଇଥାଏ, ପୁରା ସଜା ହେଇଥାଏ। ସେ ମିନିଷ୍ଟରଟା ଠିକ ମାନେ ସିଚୁଏସନ ଗୋଟେ ଏମିତି ଥିଲା, ସେ ମିନିଷ୍ଟରଟା ଚାଲିକି ଆସିଲା ବାହାରକୁ। ସିଏ ଭାବୁଛି ତା ପାଇଁ ହାଉଲିଂ କିନ୍ତୁ ସେ ଭିଡିଓରେ ପ୍ରପରଲି ଦେଖାଯାଉଛି, ସିଏ ଛିଡା ହେଇଛି ମିନିଷ୍ଟର ପୁରା ଗେଟ୍ ପାଖରେ, ଇଏ ଛିଡା ହେଇଛି ତା ପଛରେ।
ତା ପାଇଁ ଲୋକ ଅଛନ୍ତି।
ଠିକ ସେଇ ଟାଇମରେ ଲୋକ ଚିଲେଇଛନ୍ତି। ହେଲା, ମିନିଷ୍ଟର ବି ବୁଝିପାରିଲେନି ହାଉଲିଂ ଆକ୍ଚୁଆଲି କାହା ପାଇଁ ହେଇଛି। ସେ ଭିଡିଓ ଗୁଡ଼ା ଅଛି ବୋଧେ, ଭିଡିଓ ୟୁଟ୍ୟୁବରେ ଏବେ ବି ଅଛି। ତାପରେ ଦେଖିଲା ବେଳକୁ ଇଏ ଆଇଛି ଚପଲ, ଛିଡା ଚପଲ ଗୋଟେ ପିନ୍ଧିକି ଆଇଛି, ଜୋତା ନାହିଁ, ସାର୍ଟ ନାହିଁ, କିଛି ନାହିଁ, ଏମିତି ପଳେଇଛି।
ମୁଁ ସ୍ପେଶାଲି ଗୋଟେ ଟି ସାର୍ଟ କିଣିଥିଲି ଇଏରେ, ଦୁବାଇରେ, ଇଏ ଡ୍ୟୁଟି ଫ୍ରି ଏରିଆରେ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏୟାରପୋର୍ଟରେ ଟି ସାର୍ଟ କିଣିଥିଲି। ଓ ଏୟାରପୋର୍ଟରେ କିଣିବ ମାନେ ତ ଲାଗିବ ପଇସା ବହୁତ। ହଁ। ତ ସ୍ପେଶାଲି ମୋର ବହୁତ ଗୁଡ଼ା ଭଉଣୀ ଘର ଅଛି। କନଫ୍ୟୁଜ୍ ଲୋକ ହେଇଯାଆନ୍ତି, କ'ଣ ଏତେ ବଡ଼, ତାଠୁ ବଡ଼ ବଡ଼ ଲୋକ ଗୁଡ଼ାକ ହେଉଛି କ'ଣ ସେଟା ଭଣଜା କରୁଛି। ତା ଭଳିଆ ମୋର ଏତେ ଗୁଡ଼ା ଭଉଣୀ ଅଛନ୍ତି, ଗଣିଲେ ସରିବେନି। ମୋର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 8ଟା 10ଟା ଭଉଣୀ। ବାଲେଶ୍ୱର ଯିବ, ଭଦ୍ରକ ଆସିବ, ତାପରେ ଯାଜପୁର ପହଞ୍ଚିବ, ସବୁଆଡ଼େ। ତ ଏଠି ଗୋଟେ ଭଉଣୀ ଘର ଅଛି ଭୁବନେଶ୍ୱରରେ, ଦୁଇ ତିନିଟା ଭଉଣୀ ଘର ଅଛି। ତା ଦେହରୁ ଏଠି ଗୋଟେ ଠିଆ ହେଇଛି ମୋ ଭଉଣୀ। ସ୍ପେଶାଲି ଭୁବନେଶ୍ୱର ଆସିଲେ ଏଇଠି ରୁହେ ଆଉ ଖାଇବା ପିଇବା ଇଏ। ଆଉ ଏଠି ଗୋଟେ ଆମର ନୂଆ ଏଇନା କ'ଣ ରିଲେଟିଭ୍ ହେଲେ, ହଁ, ସାଙ୍ଗାତ। ଆଉ ଇଏ ବି ଗୋଟେ ମୋ ଭଉଣୀର ହିଁ ଝିଅ। ହଁ, ଇଏ ତାର କହୁଛି ମୁଁ ତ ତମେ ମତେ ଖାଇତେ ଦିଅ, ନହେଲେ ମୁଁ ତମ ଭିଡ଼ିଓ ଦେଖିବି। କଟ୍ ପଡ଼ିବନି, ରିଏଲ୍ ଜିନିଷଟା କଟ୍ ପଡ଼ିବନି, ମୋ ବ୍ଲଗରେ କଟ୍ ପଡ଼ିବନି ହେଲା।
ର ପଡ଼ିବ ର।
ହଁ, ମୁଁ ଆସିକି ତାକୁ କହୁଛି ସକାଳେ, କହିଲି ହଁ ଫ୍ଲାସ୍ ଥାଉ। ମୁଁ ତାକୁ ଆସିକି କହୁଛି ଆମେ ବାଲି ସୁଗ୍ରୀବର ଯୁଦ୍ଧ ଦେଖିତେ ଯାଇଥିଲେ, ସେଠି ଗୋଟେ କୁମ୍ଭକର୍ଣ୍ଣ ମିଳିଗଲେ। ସିଏ ହଉଛି ଇଏ ଭାଇ ବାଲି ଯୁଦ୍ଧ ସ୍ଥଳୀ। ସେଠି ଆକ୍ଚୁଆଲି ତମେ ଚାଲିଲେ ପୁରା ଟପ୍ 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 ସାଉଣ୍ଡ ହବ। ଇଏକୁ ଇଣ୍ଟରେଷ୍ଟ ଲାଗିଛି। ମୁଁ କହିଲି ତୁ ଯା ନା, କହିଲା ନା ମୁଁ ବି ଯିବି। ଗଲା ଉପରକୁ ପହଞ୍ଚିଛି ଠିକ, ତା ଜୁତା ଛିଣ୍ଡିଗଲା। ଆମେ ଆଗରେ ଅଛୁ, ଫେରିକି ଆସିଲା ବେଳକୁ ଏତେ ବଡ଼ ବଡ଼ ପଥର ଅଛି।
ତା ମୁଣ୍ଡରେ
ହଁ, ମୁଁ ଡରିଗଲି। ମୁଁ କହିଲି କ'ଣ ହେଇଗଲା କି? ତାପରେ ସେ ଦେଖିଲା ବେଳକୁ ପୁରା ଏତେ ଟ୍ରାକ୍ଟର ଭଳିଆ ହରେ ଇଏ ମାରୁଛି, ନିଶ୍ୱାସ ମାରୁଛି, ଗୁଗୁଡ଼ି ମାରୁଛି, ଶୋଇଛି। ତାପରେ ଡାକିକି ଉଠିଲା ବେଳକୁ ଆଉ ଉଠୁନି।
ପାଖାପାଖି 4-5 ମିନିଟ୍ ଲାଗିଲା ଉଠେଇବା ପାଇଁ। ତାପରେ ଯାଇକି ସେ ଓହ୍ଲେଇକି ଆସିଛି। ସେ ଗାଡ଼ିରେ ଗଲାବେଳକୁ, ଗାଡ଼ିରେ ଯିବ, ଏମିତି ଗାଡ଼ିଟା ପାର୍କ କରିଦେବ ଧଡ଼ାକ, ସେ ଜାଣିପାରିବନି। ଏମିତି ସିଟ୍ଟାକୁ ଏମିତି ଡାଉନ୍ କରିବ, ଟାଇମ୍ ଗୋଟେ ସେକେଣ୍ଡ ନାହିଁ, ମାନେ ସିଟ୍ଟା ତଳକୁ ଖସିଲା ମାନେ ଏମିତି ଶୋଇବ। ହଁ ବା, ଥରେ ଶଳା କୋଲକାତା ଯାଉଛି, ଆମର ଚୋରି ହେଇଯାଇଥାନ୍ତା। ଏମିତି ହେଲା, ନିଶ୍ୱାସ ମାରିଲା, ମୁଁ ବସିଥିଲି ବସିଥିଲି, ମୁଁ ବି ଶୋଇପଡ଼ିଲି। ଆଉ ଡୋର୍ ଲକ୍ କରିତେ ଭୁଲି ଯାଇଯାଏ। ଗୋଟେ ଲୋକ ଆସିକି ଭାଇ ହାତ ପୁରେଇକି ମୋ ପକେଟରୁ ଫୋନ୍ କାଢ଼ିବା ଷ୍ଟାର୍ଟ କରିଦେଲା। ମୁଁ ୟାକୁ ତା ହାତ ଧରିକି ୟାକୁ ଡାକୁଛି, ଇଏ ଉଠିବ କେମିତି, ଏମିତି ଉଠିବ। ଉଠିଲା, ଏମିତି ନେଲା, ଗାଡ଼ିଟା ଷ୍ଟାର୍ଟ ମାରିଲା, ପଳେଇଲା। ତ ମୁଁ କହିଲି, ସେଟା ଚୋରଟାକୁ ଧରିଛି। କହିଲେ, ଚୋରଟା କି? ମୁଁ କହିଲି, ଚାଲ ବୁଲା। ଇଏ କିଛି ବୁଝିପାରିଲାନି। ସତ କଥା, ଆମେ କୋଲକାତା ଅଲ୍ଟୋରେ କ'ଣ ତାର ମ୍ୟାନୁଆଲ ଲକ୍ଟା ଏମିତି ଦବେଇତେ ହବ। ଏଇ ଗାଡ଼ିରେ କ'ଣ ଅଟୋ ଲକ୍, କିନ୍ତୁ ଅଲ୍ଟୋରେ କ'ଣ ଏମିତି।
ମାନୁଆଲି ତ।
ହଁ।
ତ ସେଇଟା ହେଲା ଗୋଟେ ଇନସିଡେଣ୍ଟ ହେଲା। ୟାର ମୋର ଯାଉଛୁ, ରାସ୍ତାରେ କଥା ହଉଛୁ, ସେଟା ଏତେ କୁକୁର ମାନେ ଆକ୍ସିଡେଣ୍ଟ ହଉଛନ୍ତି, ପଡ଼ି ଛେତ୍ରା ହେଇଛନ୍ତି। ସେଇଟା ଗୋଟେ ବାଜି ଯାଇଥିଲେ ହୁଅନ୍ତାନି, ଆମେ ଉଠେଇ ନେଇଥାନ୍ତେ। ତ ଆମେ କହୁଛେ କହୁଛେ ଆମେ ଆଗେଇ ଯାଇଛେ, ମିରର ଦେଖା ହଉଛି, ପଛରେ ସେଇଟା ଗୋଟେ ବାଡ଼େଇ ହେଇଛି।
ବଡ ଛେଳିଟା।
ବଡ ଛେଳିଟା ପୁରା ଏଇଟା ବଡ।
ମାନେ ଆପଣଙ୍କ ଗାଡ଼ି ବାଜେଇନି?
ନା, ଅଲଗା ଗାଡ଼ି।
କଥା ହଉଛେ, ଆଗକୁ ପଳେଇ ଯାଇଛେ।
ହଁ, mirror।
ପଛଆଡ଼େ ସେ ମାଡ଼ ହେଇଛି ଆଉ ଗୋଟେ ଟ୍ରକରେ।
ହୁଁ ହୁଁ
ଦେଇକି ତ ସାଙ୍ଗେ ସାଙ୍ଗେ ବୁଲେଇଛ, ଆଉ ଗାଡ଼ି ବୁଲିଲା ଭିତରେ ତ ଦିଟା ଲୋକ ଆସିକି ଟାଣି ନେଇ ପଳେଇଛନ୍ତି।
ଆଚ୍ଛା।
କି ଭାଗ୍ୟ, କହୁ କହୁ ସତରେ।
ତାଙ୍କ ଭାଗ୍ୟ ଥିଲା ସେଦିନ, ଆଉ କ'ଣ।
ନା, ଇଏ ମତେ କହୁଛି ବେ ନେଇଯିବା ଚାଲ। ମୁଁ କହିଲି, ନା ବେ, କିଏ କ'ଣ ନେଇଯିବା ଚାଲ। ସେଇ ଡିସାଇଡ୍ କଲା ଭିତରେ ନେଇ ପଳେଇଲେ, ଟାଣି ଟାଣିଆ ନେଇଗଲେ ସେ।
କଲେ, ସେ ଆସି ନେଇ ପଳେଇଲେ।
ଘୋଷାଡ଼ିକି ନେଇଗଲା ସାଙ୍ଗେ ସାଙ୍ଗେ।
ନା, ଏଇଟା କୋଲ୍ଡ ଡ୍ରିଙ୍କସ୍ ପେଟ।
କେତେ ପକୋଡ଼ା ଖାଇଛି, ପକୋଡ଼ା ବାଲା ବି ତାଙ୍କର ବିଲ୍ଡିଂର ବନେଇଛନ୍ତି। ତା ସାଙ୍ଗମାନେ ବି କୁହନ୍ତି, କହିଲେ, ଏଇ ବିଲ୍ଡିଂ ବନେଇଲେ।
କାଇଁ ତୁ ଭେଗା?
ଏଇଟା ଦେଖ ମେଢ଼, ତମ ଭାଇ ଟିକେ ଟିକେ ମେଢ଼ ହେଲେ ଦେଖେଇ ଦଉଛି ତମକୁ, ଯେଉଁମାନେ ଆସିପାରୁନ। ଆଉ ଭୁବନେଶ୍ୱରରେ ଟିକେ ପୂଜା ମଣ୍ଡପ ଫଣ୍ଡପ ବାହାରୁ ବାହାରୁ ବୁଲିଦେଲି। ମସ୍ତ ପୂଜା ଚାଲିଛି, ଷ୍ଟାର୍ଟିଂରୁ ମେଲୋଡ଼ି ଚାଲିଛି। ବଣ୍ଟି ଭାଇକି ଦେଖା କରିବାର ଥିଲା, ବଣ୍ଟି ଭାଇ ପୂଜାରେ ପୁରା ବ୍ୟସ୍ତ, ଖୋର୍ଦ୍ଧା ପଳେଇ ଯାଇଛି, ତ ସରି, ଦେଖା କରିପାରିଲିନି, ନେକ୍ସଟ ଟାଇମ୍ ଦେଖା କରିବି। ଆଉ ମୋର ଏଇନା ପ୍ୟାକିଂ ଚାଲିଥିଲା, ସେ ସବୁ ଲଗେଜ୍ ରଖିଦେଉଛି। ଖାଲି ଏଇ ଗୋଟେ ବ୍ୟାଗ୍, ଏଇ ଗୋଟେ ବ୍ୟାଗ୍ ଆଉ ଏଇ କ୍ୟାମେରା ବ୍ୟାଗ୍ଟା ଯାଉଛି ମୋର। ଆଉ କ୍ୟାମେରା ବ୍ୟାଗ୍ ଭିତରେ ଏତିକି ସବୁ ଥାଏ ମୋର ଅଳିଆ ପୁରା। ତ ଏତିକି ତିନିଟା ବ୍ୟାଗ୍ ଆମର ଯାଉଛି ଦୁଇ ଜଣଙ୍କର। ଆଉ ସିଏ ଏକ୍ସଟ୍ରା ଲଗେଜ୍ ଯେଉଁଟା ସେଇଟା ଆଉ ସେଇଟା, ସେଗୁଡ଼ାକ ନେଉନି, କାହିଁକିନା ଦିଲ୍ଲୀରେ କେବଳ 4-5 ଦିନ ରହିବାର ଅଛି। ତ ଦିଲ୍ଲୀ କ'ଣ ପାଇଁ ଯାଉଛି, ନେକ୍ସଟ ଭିଡ଼ିଓ ଗୋଟା ଦେଖ, ଜାଣିପାରିବ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଛୋଟ ବ୍ଲଗ୍ ଥିଲା, ଇଣ୍ଟରେଷ୍ଟିଂ ନଥିଲା ବୋଧେ, ମୁଁ ଜାଣିଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଦିଲ୍ଲୀ ଯିବୁ ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।